ଟୁଗେଦର ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଛି ଏକକ ଚିତ୍ର ପ୍ରଦର୍ଶନୀ। ଏହାକୁ ଆଙ୍କିଛନ୍ତି ଶୁଭମୟ ବିଶ୍ୱାଳ। ତେବେ ଏହି ଏକକ ଚିତ୍ର ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ପ୍ରଖ୍ୟାତ ଚିତ୍ରଶିଳ୍ପୀ ମାନସ ରଞ୍ଜନ ଜେନା ଓ ଲିପ୍ସିତା ମହାନ୍ତି ଉପସ୍ଥିତ ରହିଥିଲେ। ଏହି ଚିତ୍ର ପ୍ରଦର୍ଶନୀରେ ଶୁଭମୟ ବିଶ୍ୱାଳଙ୍କ ଦ୍ୱାରା 23ଟି ଧଳା କଳା ଛବି ଉପସ୍ଥାପନ କରାଯାଇଛି। ଏହି ଚିତ୍ରଗୁଡ଼ିକ ସମ୍ପୂର୍ଣ୍ଣ ଅଙ୍ଗାରରେ ତିଆରି ହୋଇଛି। ଏହା ଓଡ଼ିଶାର ରାଜକୀୟତା ତାର ପରିପାଟୀ ଉପରେ ଆଧାରିତ ହୋଇଛି। ଏହା ସହିତ ତତ୍କାଳୀନ ସମୟର କିଛି ଗ୍ରାମୀଣ ଚିତ୍ରକୁ ମଧ୍ୟ ଉପସ୍ଥାପନ କରାଯାଇଛି। ଏହି ପ୍ରଦର୍ଶନୀଟି ସକାଳ 10ଟାରୁ ସନ୍ଧ୍ୟା 8ଟା ଯାଏ ଖୋଲା ରହୁଛି।
ଆର୍ଟ ଆଜି ଶୋଭା ପାଉଛି, ତାର କଲମରେ ତିଆରି ହେଇଛି ଏବଂ ସ୍ୱୟଂ ଲିଙ୍ଗରାଜ ଏ ଗଣେଶଙ୍କର ମୂର୍ତ୍ତି, ଅପୂର୍ବ ମୂର୍ତ୍ତି ତିଆରି କରିଛି। ମୁଁ ଆଶା କରୁଛି ଭବିଷ୍ୟତରେ ଓଡ଼ିଶାର ସୁନାମ ଅର୍ଜନ କରୁ, କାରଣ ଏଇଭଳି ଏ ରଘୁ ମହାପାତ୍ରଙ୍କୁ ଆମେ ଏମିତି ଷ୍ଟଲ୍ କରିକିରି ଉଦ୍ଘାଟନ କରି ମୁଁ ତାକୁ ଉଠେଇଛି, ମରିଗଲେଣି ସେ। ଆର୍ଟକୁ ଆଗେଇ ନେବା ପାଇଁ ସମସ୍ତେ ଯେତେବେଳେ ଅଣ୍ଟା ଭିଡ଼ିଲେଣି, ମୁଁ ଭାବୁଛି ଭବିଷ୍ୟତରେ ବିଶ୍ୱାଳ ଖୁବ୍ ବଢ଼ିଆ କରିବେ।
20 ଗୋଟି ପେଣ୍ଟିଂ ଆର୍ଟ ଲାଗିଛି, ଯାହାକି ଅଙ୍ଗାର ଆଉ ପେପରରେ ନିର୍ମିତ, ତିଆରି କରି ଡ୍ରଇଂ କରିଛି। ବିଶେଷ ଭାବରେ ଦର୍ଶାଇଛି ଭାରତ ତଥା ଓଡ଼ିଶା ରାଜ୍ୟର ରାଜକୀୟତା, ନାରୀ ଏବଂ ଗ୍ରାମୀଣ ନାରୀମାନଙ୍କର ସାହସିକତା କୁ ଦର୍ଶାଇଛି, ସାମାଜିକତା, ମୂଲ୍ୟବୋଧକତା ଏବଂ ପୋଷାକ ପରିପାଟୀ, ତାଙ୍କର ବ୍ୟବହୃତ ପ୍ରାଚୀନ କାଳରେ ନାରୀମାନେ ଯେମିତି ବ୍ୟବହାର କରୁଥିଲେ ପୋଷାକ ପରିପାଟୀ, ସେସବୁ ଦର୍ଶାଇଛି।